ସବୁ ହଉଛି ଗୋଟିଏ ନାଉର ମଞ୍ଜି। ଏଠି କେହି କାହାଠାରୁ ଅଲଗା ନୁହଁ। ଉପରେ ଉପରେ କଳି, ଭିତରେ ଭିତରେ କୋଳା କଳି। ତେଣୁ ୟାଙ୍କ ଭିତରେ ସବୁ ବଣ୍ଡିଙ୍ଗ ଠିକ ଅଛି, କେବଳ ବାହାରକୁ କେବଳ କଳି ଝଗଡା ଆମେ ଦେଖୁଛନ୍ତି। କଂଗ୍ରେସର ନିଦ କେତେବେଳେ ଭାଙ୍ଗିଛି? ଯେତେବେଳେ ରାଜ୍ୟରେ ବିଜେପି ସରକାର ହେଇଛି। ଯୋଉ ଭୋକ ବିକଳ, ଯୋଉ ଟାଟିଆ କାମୁଡିବା, ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର। ଏବେ ତମେ କଣ କଂଗ୍ରେସ ଯୋଉଟା କହିବ ସେଟା ବେଦରକାର ନା କଣ? କଂଗ୍ରେସ ଓଡିଶାର ଭଗବାନ ନା କଣ? ମୁଁ ବା କହିଲି, ଯଦି ବିଜୁ ଜନତା ଦଳର ମୁରବୀ କେହି ନଥିବେ ନବୀନ ପଟ୍ଟନାୟକ ପରେ, ତାହେଲେ ସୁଜାତା ପାଣ୍ଡିଆନ ତାଙ୍କର ନେତୃତ୍ୱ ନେବେ। ଯଦି ବିଜେଡିରେ ଭାବୁଛନ୍ତି ବଡ ବଡ ନେତା, ତୁଙ୍ଗ ନେତା ମାନେ ଅଛନ୍ତି, ସାରା ଓଡିଶାରେ ନେତୃତ୍ୱ ନେଲା ଭଳିଆ ବିଜୁ ଜନତା ଦଳର ଯଦି ଥିବେ, ତାହେଲେ ସୁଜାତା ପାଣ୍ଡିଆନଙ୍କର ଆବଶ୍ୟକତା ନାହିଁ। ଯଦି ତାଙ୍କର କେହି ନଥିବେ ସେଭଳି ଯେ ରାଜ୍ୟକୁ ଚଳେଇଲା ଭଳିଆ ଗୋଟେ ଟାଣୁଆ, ମାନେ ଗୋଟେ ସଂଗଠକ ହିସାବରେ ଯଦି ବବି ଦାସ ଭଳି ନେତା ଯଦି ତାଙ୍କର ଆଉ କାମ କରୁନଥିବ, କାଠି ପାଉନଥିବ, ତାହେଲେ ସୁଜାତା ପାଣ୍ଡିଆନ ରାଜନୀତି କରିବେ, ସେଥିରେ ଅସୁବିଧା କଣ ଅଛି?
ଶାସକ ଦଳ କହୁଛି ଏବେ ଭିକେ ପାଣ୍ଡିଆନ ଆଉ ବବି ଦାସ ଜେଲ ଯିବେ, ତାଙ୍କୁ ଇଡିରେ।
ଇଏ ସବୁ ହଉଛି ଗୋଟିଏ ନାଉର ମଞ୍ଜି। ଏଠି କେହି କାହାଠାରୁ ଅଲଗା ନୁହଁ। କେବେ ଯିବେ ମୁଁ ଘୋଷଣା କରିବି, କହିଦେବି ତାକୁ ଆରେଷ୍ଟ ହବ, କିନ୍ତୁ ତାରିଖ କହିବିନି। ଇଏ ଯୋଉ କଥା, ଇଏ ସମସ୍ତଙ୍କ ତାଙ୍କ ତାଙ୍କ ଭିତରେ ଗୋଟେ ଭଲ ମାନେ ଇଏରେ ଇଣ୍ଟରନାଲି କଣ ନା ଉପରେ ଉପରେ କଳି, ଭିତରେ ଭିତରେ କୋଳା କଳି। ବବି ଦାସ କେବେ ଜେଲ ଯିବେନି, କିଏ କେହି ଜେଲ ଯିବେନି। ଆମେ ଯୋଉ ଦଳେ ପଛରେ ବକୁଥିଲୁ, ଆମ ମାନଙ୍କର ବକାର କିଛି ମୂଲ୍ୟ ରହିବନି ବା ରହିନି। ଇଏ ଯୋଉ ଦଳ ବିଜୁ ଜନତା ଦଳ ଆଉ ବିଜେଡି, ଆମେ ତ ଏବେ ଦେଖୁଥିଲେ ୱାକଫ ବୋର୍ଡ ବିଲ୍ କୁ ବିରୋଧ କରୁଥିଲେ, ବର୍ତ୍ତମାନ ପୁଣି ସମର୍ଥନ କଲେଣି। ତେଣୁ ୟାଙ୍କ ଭିତରେ ସବୁ ବଣ୍ଡିଙ୍ଗ ଠିକ ଅଛି, କେବଳ ବାହାରକୁ କେବଳ କଳି ଝଗଡା ଆମେ ଦେଖୁଛନ୍ତି।
ଯେ ବିଧାନସଭାରେ ଏମିତି ବିରୋଧୀ ଯୋଉ ଟାର୍ଗେଟ କରୁଛନ୍ତି, ଆପଣ କହୁଛନ୍ତି କୋଳାକୋଳି ହଉଛନ୍ତି, କେମିତି ଆପଣ ତାକୁ ଦର୍ଶାଇବେ?
ଇଏ କେବଳ ଶୁଣନ୍ତୁ, ରାଜନୀତିର ଇଣ୍ଟରନାଲ ପଲିସି ଆଉ ଏକ୍ସଟର୍ନାଲ ପଲିସି ଅଛି। ଇଣ୍ଟରନାଲ ପଲିସିରେ ରାଜ୍ୟ କେନ୍ଦ୍ର ସହିତ କେମିତି ଏମାନେ ରହିବେ ଆଉ ରାଜ୍ୟରେ କେମିତି ଲଢିବେ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ କେନ୍ଦ୍ର ସହିତ କେମିତି ଆଟାଚମେଣ୍ଟ ହେଇକି ରହିବେ ଆଉ ରାଜ୍ୟରେ କେମିତି ବିରୋଧ କରିବେ, ଇଏ ତାଙ୍କର ପଲିସି, ଭିନ୍ନ ଭିନ୍ନ ପଲିସି। ତେଣୁ ଭିନ୍ନ ଭିନ୍ନ ପଲିସିରେ କଥା ହଉଛି। ବିଧାନସଭା ଚଲେଇ ନ ଦବା, ଇଏ କେବଳ କଣ ବିଜେଡି କରୁଛି? ବିଜେଡି କଂଗ୍ରେସକୁ ଲଗେଇ କରୁଛି। କଂଗ୍ରେସ କେବଳ ବାହାନା। କଂଗ୍ରେସ ବର୍ତ୍ତମାନ ନିଜର ଅସ୍ତିତ୍ୱ ଖୋଜୁଛି ଓଡ଼ିଶାରେ, କାରଣ କଂଗ୍ରେସ ଯୋଉ ଭଳି ଆଗ୍ରେସିଭ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ କଂଗ୍ରେସ ଏଭଳି ଆଗ୍ରେସିଭ ହଉନଥିଲା।
ଦେଖିଥିଲି କି 24 ବର୍ଷ ଭିତରେ ଏମିତି?
ନା, କଂଗ୍ରେସର ନିଦ କେତେବେଳେ ଭାଙ୍ଗିଛି? ଯେତେବେଳେ ରାଜ୍ୟରେ ବିଜେପି ସରକାର ହେଇଛି। ଯେତେବେଳେ ରାଜ୍ୟରେ ବିଜେପି ସରକାର ହେଇଗଲା, କଂଗ୍ରେସ ବର୍ତ୍ତମାନ କଣ ହଉଛି ନା ରୋଗ ବିକଳରେ ଯୋଉ ଭୋକ ବିକଳରେ ଯୋଉ ଟାଟିଆ କାମୁଡିବା, ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ କଂଗ୍ରେସର। ରାଗ ବିଜେପି ଯେହେତୁ କେନ୍ଦ୍ରରେ କଂଗ୍ରେସର ମୁଖ୍ୟ ବିରୋଧୀ ଦଳ, ଏଠି ରାହୁଲ ଗାନ୍ଧୀ ଖୁସି କରିବା ପାଇଁ, ଭକ୍ତ ଦାସକୁ ଖୁସି କରିବା ପାଇଁ, ଯୋଉ ସମୟରେ ରାଜ୍ୟରେ ବଡ ପ୍ରସଙ୍ଗ, ଯିଏ କହୁଛି କଣ ଚାଲୁଣି କହୁଛି ଛୁଞ୍ଚିକି ତ, ଯୋଉ ସମୟରେ ଅଞ୍ଜନା ବଳତ୍କାରଠୁ ଆରମ୍ଭ କରି ବଡ ବଡ ବଳତ୍କାର ସବୁ ହେଇଥିଲା, ସେ ସମୟରେ କାହାର ହାତ ଥିଲା, କୋଉ ଦଳର କଣ କେହି ଜାଣିନାହାନ୍ତି? ଯୋଉଥିପାଇଁ ଯୋଉ ସରକାର ଯାଇଥିଲା କଂଗ୍ରେସର। କଥା ହଉଛି ଏଠି ସବୁ ଜାଣିଛନ୍ତି। ଜାଣି ଶୁଣିକି ବିଧାନସଭା ଗୋଟେ ଯୋଉଠି ରାଜ୍ୟର ସ୍ୱାର୍ଥ, ରାଜ୍ୟର ଟଙ୍କା ଖର୍ଚ୍ଚ ହଉଛି, ତାକୁ ମାନେ ବନ୍ଦ କରିକି ବିଧାନସଭା ଚଲେଇ ନ ଦେଇ କେବଳ ବିରୋଧୀ ଦଳ ରାଜ୍ୟର କ୍ଷତି କରିବା ଛଡା ଆଉ କିଛି ମଙ୍ଗଳ ଚିନ୍ତା କରୁନାହାନ୍ତି।
କହୁଛନ୍ତି 51 ଜଣ ଯଦି ଏମଏଲଏ ଥାନ୍ତେ, ତାହେଲେ ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀକି ହାତେଇଥାନ୍ତି।
ହଁ, ଭକ୍ତ ଦାସ ନୂଆ ନୂଆ ଆଇଛନ୍ତି, କହୁଛନ୍ତି। ଶରତ ପଟ୍ଟନାୟକ ବି ଦିନେ କହୁଥିଲେ, ତା ପୂର୍ବରୁ ଆମେ ବହୁତ ଦେଖିଲେଣି। ସେମାନେ ସବୁ କହିବେ, କିଛି ଦିନ ପରେ ଆଙ୍କର ଭିତରେ ଭିତରେ ସବୁ ଆଟାଚ ହେଇଯିବ। କେବଳ କଂଗ୍ରେସ କର୍ମୀକୁ ମାଡ଼ ଖୋଇବା ଛଡା ଇଏ ଏମାନଙ୍କର କିଛି ନାହିଁ। ଇଏ କେବଳ ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କର ବାପାର ଯୋଉ ଆମର ଦିବଙ୍ଗତ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଯୋଉ ସ୍ମୃତି ସଭା ହେଲା, ସେଠି ଇଏ ଯାଇକି ବଡ ବଡ ନେତା ବିଜେଡି, କଂଗ୍ରେସ ସବୁ ଯାଇକି ବସିକି ଏକାଠି ହେଇକି ବସିଲେ। ଅଯଥାରେ ମାଡ଼ କଉଣି ଖାଇକି ପିଚା ନାଲି କରିକି ଗଲେ କଂଗ୍ରେସ କର୍ମୀ ଗୁଡା। ଇଏ ଯୋଉ ତାଙ୍କର ଯୋଉ ଲିଡର ସବୁ ହଉଛନ୍ତି କଂଗ୍ରେସରେ, ଯୋଉ ତାଙ୍କର ଯୋଉ ସଭାପତି ନା କଣ ହଉଛନ୍ତି, ଇଏ କେବଳ ତାଙ୍କ ଦଳର କର୍ମୀ ମାନଙ୍କୁ ମାଡ଼ ଖୋଇବା ଛଡା ଆଉ କିଛି ବାଟ ନାହିଁ।
ନାରୀ ସୁରକ୍ଷାକୁ ଆପଣ ଦୃଷ୍ଟିରେ ରଖୁନାହାନ୍ତି?
ନାରୀ ସୁରକ୍ଷା କଥା, ନାରୀ ସୁରକ୍ଷା ତ ପିଉ ପରି, ଇତିଶ୍ରୀ, ବେବିନା, କୁନ୍ଦୁଲିଟି, ମମିତା ମେହର, ନାରୀ କେତେ ନାରୀ। ଏବେ ତମେ କଣ କଂଗ୍ରେସ ଯୋଉଟା କହିବ ସେଟା ବେଦରକାର ନା କଣ? ରାଜ୍ୟରେ ଯେତେବେଳେ ଯୋଉଠି ବିରୋଧ କରିବା କଥା ଯୋଉଠି ଥିଲା, ସେ ସମୟରେ ବିରୋଧ ନ କରି କଂଗ୍ରେସ ଗୋଟେ ନିଜେ ମୁଦ୍ଦା ଆଣିବ। କଂଗ୍ରେସ ଓଡିଶାର ଭଗବାନ ନା କଣ? ନା ସର୍ବେ ସର୍ବା? ସିଏ ଯୋଉଟା କହିବ ଜବରଦସ୍ତ, ତମେ କହିବ ଏଇଟା ବିଲେଇର ଛଅଟା ଗୋଡ, ଛଅଟା ଗୋଡ ମାନିବାକୁ ପ୍ରସ୍ତୁତ, ସେଗୁଡା ନୁହଁ। ପ୍ରସଙ୍ଗ ଉପରେ ଆଲୋଚନା ନ କରି ଅପ୍ରସଙ୍ଗକୁ ପ୍ରସଙ୍ଗ କରେଇଲେ କଂଗ୍ରେସର ଏଇଭଳି ଦଶା ହବ। ଆଉ କଂଗ୍ରେସ ଯଦି ବେଶୀ ତାର ପାୱାର ଦେଖିବାକୁ ଚାହୁଁଛି, କଂଗ୍ରେସ ବର୍ତ୍ତମାନ ଗାଁରେ ତାର କେତେ ଜଣ କର୍ମୀ ଅଛନ୍ତି, ଆଗେ ପ୍ରତ୍ୟେକ ଗାଁରେ ଯାଇକି କଂଗ୍ରେସ ଗଣୁ, ପ୍ରତ୍ୟେକ ଗାଁରେ କଂଗ୍ରେସ କେତେ ଜଣ ଲେଖା କର୍ମୀ ଅଛନ୍ତି। ସେ ନିଜେ ଆଇନା ଦେଖିପାରିବ ନିଜ ମୁହଁ ଯେ ଆମେ କେତେ କର୍ମୀ ଅଛୁ ଆଉ କେତେ ଆମେ ଏଠି ଯୋଉ ଲୋକ ଡାକିକି ମାନେ ବିଧାନସଭାରେ ହୋ ହାଲ୍ଲା କରି କେବଳ ଆମ କର୍ମୀକି ମାଡ଼ ଖାଉଛୁ।